ମୋ ନାଁ ଧନପତି ଶିଶା। ଆଉ ମୋର ର୍ୟାଙ୍କ 666 ଆସିଛି ଓଡ଼ିଶା ସିଭିଲ୍ ସର୍ଭିସ୍ 2022 ଯେଉଁ ପରୀକ୍ଷା ହେଇଥିଲା। ତ ମୁଁ ଏଇ ରିଜଲ୍ଟ ଆଜି ପାଇଲା ପରେ ମୁଁ ବହୁତ ଖୁସି ଅଛି ସାର୍।
କେତେ ଘଣ୍ଟା ଦିନକୁ ପରିଶ୍ରମ କରୁଥିଲେ ଆଉ ଆପଣଙ୍କ ସବଜେକ୍ଟ ସବୁ କ'ଣ କ'ଣ ଥିଲା?
ମିନିମମ୍ 8 ଘଣ୍ଟା ସାର୍ ଡେଲି ପରିଶ୍ରମ କରୁଥିଲି। ମୋର ସବଜେକ୍ଟ ଥିଲା ମାନେ ଜୋଗ୍ରାଫି ଅପସନାଲ୍ ରଖିଥିଲି ମୁଁ।
କେତେ ଘଣ୍ଟା ପରିଶ୍ରମ କରୁଥିଲେ ଦିନକୁ ଆଉ କୋଉଠି କୋଚିଂ ନେଉଥିଲେ ନା କ'ଣ କେମିତି?
ସାର୍, କୋଚିଂ ଫୋଚିଂ କିଛି କରୁନଥିଲି, ମୁଁ ନିଜେ ସେଲ୍ଫ ଷ୍ଟଡି କରୁଥିଲି। ଆଉ ମୋତେ ଲାଗେ କୋଚିଂ ମାନେ ଯିଏ ଟିକେ ମିସଗାଇଡ୍ ହେଇଯାଏ ଆଉ ଯାହାର ଫାଉଣ୍ଡେସନ୍ ଏତେ ଟିକେ ମାନେ ଏତେ ଭଲ ନାହିଁ ବୋଲେ ସେମାନେ କୋଚିଂ କରିବା କଥା ମୋତେ ଯାହା ଲାଗେ। ତ ମୁଁ ମୋର ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ଥିଲା, ମୁଁ ଜାଣିଥିଲି କେଉଁ ଜିନିଷଟା ପଢ଼ିବାଟା, ତ ପରେ ମୁଁ ନିଜେ ନିଜେ ସବୁ ପଢ଼ିଥିଲି ସାର୍।
ସ୍କୁଲ କୋଉଠି ପାଠ ପଢିଲେ, କଲେଜ କୋଉଠି ପଢିଲେ, କ'ଣ କେମିତି ସବୁ କଲେ?
ସ୍କୁଲ ମୋର ଦେବନା ପ୍ରାଥମିକ ବିଦ୍ୟାଳୟ ପଢ଼ିଥିଲି। ସେଇଠୁ ବାହାରିଲା ପରେ ଜବାହର ନବୋଦୟ ବିଦ୍ୟାଳୟ କୋରାପୁଟରେ ପଢ଼ିଥିଲି। ତାପରେ ସେଇଠୁ ବାହାରିଲା ପରେ ବିଜେବି ଅଟୋନମସ୍ କଲେଜରେ ଗ୍ରାଜୁଏସନ୍ ସରିଲା। ତାପରେ ସେଇଠୁ ବାହାରିଲା ପରେ ପିଜି କଲି ମୁଁ ଉତ୍କଳ ୟୁନିଭର୍ସିଟିରେ ଜୋଗ୍ରାଫି ଅନର୍ସ ସହିତ। ତାପରେ ଆମର ଏଇଠି ଉତ୍କଳ ଆମର ବିଡି କଲେଜରେ ବିଏଡ଼୍ ସରିଲି ରିସେଣ୍ଟଲି ଏ ବର୍ଷ।
ଘର ଆପଣଙ୍କର କୋଉଠି? ଏତେ ଦୂର ଆସିବା ପାଇଁ ଜର୍ଣ୍ଣି କେତେ କଷ୍ଟସାଧ୍ୟ ଥିଲା? ଫାଇନାନ୍ସ ବାପା ମା ଏସବୁ ଦେଖି।
ସେଇଟା ସାର୍ ବହୁତ ମାନେ କଷ୍ଟସାଧ୍ୟ କହିଲେ ମାନେ ବହୁତ ଥିଲା, ସେଟା ମାନେ ବର୍ଣ୍ଣନା କରିହେବନି ସେ ଟାଇପ୍ର।
ମାନେ ବାପା କ'ଣ କରନ୍ତି? ପଇସା ମାନେ ଅସୁବିଧା ହଉଥିଲା କି ପାଠ ପଢିଲା ବେଳକୁ?
ହଁ ସାର୍, ଅସୁବିଧା ହଉଥିଲା। ଆମେ ଚାରି ଭାଇ ଥିଲୁ ତ, ଚାରି ଭାଇ ଥିଲୁ। ଚାରି ଭାଇକୁ ଦେଖିବା ମାନେ ଦି ଭାଇ, ଗୋଟେ ଭାଇ ଗୋଟେ ଭଉଣୀ, ମାନେ ପଇସା ପତ୍ର ଏତେ ନଥିଲା ବୋଲିକି ତାଙ୍କେ ରହିଗଲେ।
ପାଠ
ତାପରେ ହଁ, ପଢି ପାରିଲେନି। ତ ମୁଁ ଗୋଟେ ମୋ ସାନ ଭାଇ ଦି ଜଣ ପାଠ ପଢିଥିଲୁ।
କ'ଣ ଆପଣ ଫୋକସ୍ ରହିବ? ଆପଣ ମାନେ ଏରିଆ ପାଇଁ କ'ଣ ଡେଭଲପ କରିବେ ଭାବୁଛନ୍ତି?
ମୋତେ ଯାହା ବି କିଛି ପୋଷ୍ଟ ଦେବେ ସରକାର ଥ୍ରୋରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା ବି କିଛି ପୋଷ୍ଟ ଦେବେ, ତ ସେଇ ପୋଷ୍ଟ ଉପରେ ମୁଁ ନିଜର ମାନେ ମୋର 100% ମାନେ ଚେଷ୍ଟା କରିବି ଯେ ଲୋକମାନଙ୍କର ଡେଭଲପମେଣ୍ଟ ପାଇଁ କାମ କରିବି, ଯାହା ବି ଯଦି ହବ।
ଆପଣ ଯଦି ଗୋଟେ ଆଦିବାସୀ ଟ୍ରାଇବାଲ ଏରିଆରୁ ଆସୁଛନ୍ତି, ଆପଣ ଗାଁରେ କେମିତି ଓଏସ୍ ପାଇଥିଲେ ନା ଆପଣ ପ୍ରଥମ ଗାଁର ବାବୁ ହେବେ ସରକାରୀ ବାବୁ?
ଆମ ଗାଁରୁ ମାନେ ତେନ୍ତୁଳିପଡ଼ାରୁ କିଏ ପାଇନଥିଲେ ଆଉ ଆମ ଅମ୍ବେଲ ଜିପିରୁ ବି କିଏ ପାଇନଥିଲେ। ତ ମୁଁ ଆମ ଜିପିର ପ୍ରଥମ ଦେବି। ବାକି ବ୍ଲକରେ ପାଇଛନ୍ତି, ଦୁଇ ଚାରିଟା ଅଛନ୍ତି ପାଇଛନ୍ତି। ମୋତେ ଗାଁ ଆହୁରି ପଞ୍ଚାୟତ ଦେଖା ଗଲେ ମୁଁ ପ୍ରଥମ ଥିଲି।
ଏ ଶ୍ରେୟ କାହାକୁ ଦେବେ ଆପଣ ସଫଳତାର ଶ୍ରେୟ?
ଏସବୁ ମାନେ ପ୍ରାଥମିକ ସଫଳ ମାନେ ସେୟା ଦେବି ମୋ ବାପା ମା, କାହିଁକିନା ସେମାନେ ବହୁତ ମୋର ଆଚିଭମେଣ୍ଟକୁ ସକ୍ସେସ୍ କରିବାରେ ତାଙ୍କର ସାକ୍ରିଫାଇସ୍ ମାନେ ବହୁତ ଅଛି ସେ। ତା ସହିତ ହଁ ବାପା ମା, ତାପରେ ମୋର ଫ୍ୟାମିଲି ମାନେ ଯିବେ, ତା ସହିତ ଆମ ସାଙ୍ଗସାଥି ଅଛନ୍ତି, ତା ସହିତ ଆମର ଶିକ୍ଷକ ବୃନ୍ଦ ଯେଉଁ ଅଛନ୍ତି, ସମସ୍ତେ ସାହାଯ୍ୟ କରୁଛନ୍ତି।
ବାପା କ'ଣ କରନ୍ତି ଆପଣ?
ବାପା ମୋର ସାର୍ ଚାଷ କରନ୍ତି।
ଆପଣ ପାଇଲେ ଯେତେବେଳେ ବାପା ମା ଜାଣିଲେ, ସେମାନେ କେତେ ଖୁସି, କ'ଣ କହିଲେ ଆପଣଙ୍କୁ?
ତ ବହୁତ ଖୁସି ଅଛନ୍ତି ସାର୍। ମାନେ କଥା ମାନେ ରିସେଣ୍ଟଲି କଥା ହେଇନଥିଲି, ଏବେ କଥା ହେବି ଯାଇକି। ବହୁତ ଖୁସି। ଗାଁ ଲୋକ, ସାହି ଲୋକ ଆଉ ପଞ୍ଚାୟତ ଲୋକ, ବ୍ଲକ ଲୋକ ଚାରିଆଡ଼େ ଫୋନ୍ କରୁଛନ୍ତି, ବହୁତ ଖୁସି ଅଛନ୍ତି।
Thank you.